ମୋ ନାଁ ରାସମଞ୍ଜରୀ ଜେନା, ଆଉ ମୁଁ ଆସିଛି ମୋ ମାଆଙ୍କ ପୀଠରୁ, କେଉଁଝର ଜିଲ୍ଲା ଆଉ ଶିରିଷପାଳ ଗ୍ରାମରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, 2014 ମସିହାର କଥା। ଆମ ଗାଁର ଆମେ 22 ଜଣ ଆସିଥିଲୁ। ଆମର ସ୍ୱାସ୍ଥ୍ୟକର୍ମୀ ଏନ୍ ଏମ୍ ଦିଦି ଆଉ ଆମର ଆଶା ଦିଦି 2 ଜଣ ଆଉ ଅଙ୍ଗନବାଡ଼ି କର୍ମୀ ମୁଁ ନିଜେ ଥିଲି, ଆଉ ଆମ ମୋର ବୋହୂ, ମୋର ଝିଅ, ଆମ ସାହି ପଡ଼ିଶା ସମସ୍ତେ ମିଳିମିଶିକି ଏମିତି 22 ଜଣ ଆସିଥିଲୁ। ଆମ ଟ୍ରେନ୍ କେଉଁଝରରୁ ଆମର ଟ୍ରେନ୍ ଆସୁଥିଲା, ରାତି 10ଟାରେ ଏଠି ପହଞ୍ଚେଇ ଦେଲା ପୁରୀରେ। ପୁରୀରେ ପହଞ୍ଚେଇ ଦେଲା ବେଳେ ତାପରେ ଆମେ ଦେଖିଲୁ ଆଉ ହୋଟେଲ ବନ୍ଦ, କେଉଁ ଲଜରେ ରହିବୁ, କ'ଣ କରିବୁ, ବୁଦ୍ଧିଶୂନ୍ୟ ହେଇକି ତାପରେ ସାଙ୍ଗମାନେ କହିଲେ ଚାଲ ଏଇ ବଡ଼ ଦାଣ୍ଡରେ କି ବିଛଣା ପକେଇକି ଶୋଇପଡ଼ିବା, ଖତ ଖୁତା ଉପରେ ଶୋଇପଡ଼ିବା, ଗୋବର ଉପରେ ଶୋଇପଡ଼ିବା। ମୁଁ କହିଲି ନା, ମୁଁ ଜଗନ୍ନାଥଙ୍କ ଧାମକୁ ତାଙ୍କ ଘରକୁ ମୁଁ ଆସିଛି, ଆଉ ସିଏ ଜାଣିନାହାନ୍ତି କି ସିଏ କେଉଁଠି ରଖେଇବେ, କ'ଣ ଖାଇବେ, ତାଙ୍କୁ ଆମେ ଖାଲି ଟିକେ ଡାକିଦେବା, ସେ ଆମ ଡାକ ଶୁଣିବେ। ତାପରେ ସମସ୍ତେ କହିଲେ ଜୟ ଜଗନ୍ନାଥ ପ୍ରଭୁ, ଆମେ ତୁମ ଘରକୁ କୁଣିଆ ଆସିଛୁ, କେଉଁଠି ରହିବୁ, କ'ଣ ଖାଇବୁ, ଟିକେ ଦାୟିତ୍ୱ ନିଅ। ଏତିକି କହିଛନ୍ତି କି ନାହିଁ, ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥ ଗୋଟେ ସ୍କୁଟିରେ କିଏ ମାନେ ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ଡେଙ୍ଗା ହେଇକି ତାଙ୍କ ମୁହଁକୁ ଅନେଇ ପାରିବେନି, ଗୋଟେ ସ୍କୁଟିରେ ଆସିକି ଆମ ପାଖରେ ପହଞ୍ଚିଲେ। ପହଞ୍ଚିକି କହିଲେ ମା ମାନେ ଆଉ ତୁମେ ରହିବା ପାଇଁ ଚାହୁଁଛ କି, ଆସ ମୁଁ ଘର ଦେଖାଇଦେବି। ତାପରେ ନେଇଗଲେ ଗୋଟେ ଦୁଇତଲା କୋଠା, ଆମର ଶନି ମନ୍ଦିର ଯେଉଁ ଏଇ ପାଖରେ ଅଛି, ସେଇ ପାଖରେ ଗୋଟେ ଲଜ୍ଟେ ଥାଏ, ସେଠି ନେଇକି କହିଲେ ମା ମାନେ ଏଠି ରୁହ। ତାପରେ ଆମେ କହିଲୁ ଆମେ ରହିଲେ ସିନା, ଆମେ ତ କେଉଁଝରରୁ ଆସିଲେଣି ସକାଳୁ, ଖାଇବା କ'ଣ, ଭୋକ ହେଲାଣି, ଆଉ ଖାଇବା କ'ଣ? ମୁଁ କହିଲି ଆଉ ଥରେ ପ୍ରଭୁଙ୍କୁ ଡାକି ଦେଉନ, ସେ ଖାଇବା ଯୋଗାଇ ଦେବେ। ତାପରେ ସେମାନେ କହିଲେ ପ୍ରଭୁ ଆମେ କ'ଣ ଖାଇବୁ, ରାତି 12ଟା ଆସିଗଲାଣି, କ'ଣ ଖାଇବୁ? ତ ପୁଣି ସେ ପ୍ରଭୁ ଆଉ ପୁଣି ଆଉ ଥରେ ଷ୍ଟେପ୍କୁ ପାଦ ଉଠେଇଥିଲେ, ପୁଣି ଆଉ ଥରେ ଆସିକି କହିଲେ ମା ମାନେ ଆସ, ମୁଁ ଗୋଟେ ହୋଟେଲ ଦେଖାଇଦେବି, ଆଉ ତୁମେ ସେଠି ଖାଇକି ରହିବ। ତାପରେ ଆମେ ତାଙ୍କ ସାଙ୍ଗରେ ଗଲୁ, ଖାଇ ଖୁଆକି ସେଦିନଟା ରହିଲୁ। ତା ପରଦିନ ଠାକୁରଙ୍କୁ ଦର୍ଶନ କରିବା ମହୋଦଧିରେ ସ୍ନାନ କଲୁ। ହଁ, ସ୍ନାନ କରିଦେଇକି ତାପରେ ମନ୍ଦିରକୁ ଆସିଲୁ। ଆସିକି ଲାଇନ୍ରେ ଠିଆ ହେଲୁ। ଲାଇନ୍ରେ ଠିକ୍ ଠାକୁରଙ୍କ ପାଖରେ ପହଞ୍ଚା ପହଞ୍ଚି ହେଇଛୁ, ମନା କଲେ, କହିଲେ ନାଇଁ ପହଡ଼ ପଡ଼ିଲା, ଆଉ ଠାକୁର ଦର୍ଶନ କରିହେବନି, ପହଡ଼ ଭାଙ୍ଗିଲେ ତାପରେ ଦର୍ଶନ କରିବ। ଆଉ ତାପରେ ସମସ୍ତେ କହିଲେ ଆଉ ହଉ ତମେ ଚାଲ, ଏଠି ବସିଥିବା, ବଟ ବୃକ୍ଷ ମୂଳେ ବସିଥିବା, ଆଉ ପହଡ଼ ଭାଙ୍ଗି ସାରିଲେ ତାପରେ ଖୋଲିଲେ ଆମେ ଠାକୁର ଦର୍ଶନ କରିବା। ମୁଁ କହିଲି ନା, ମୁଁ ଟିକେ ମା ପାଖରୁ ଆସେ ତ। ତାପରେ ଗଲି ଲକ୍ଷ୍ମୀ ମା ପାଖକୁ, ସେ ମନ୍ଦିର ଗଲି। ମୁଁ କହିଲି ମା ଆଉ ଯ ଟିକେ ବାବାକୁ କହିଦେବ, ଆଉ ଆମେ କେତେ ଦୂରିଆରୁ ଆସିଛୁ, ତାଙ୍କର ପୁଅ ଝିଅମାନେ, ଆଉ ଆମକୁ ଭୋକ ହେଲାଣି, ଆଉ ତାଙ୍କୁ ଟିକେ ଦର୍ଶନ କରିପାରୁନୁ, ଆଉ ମା ଟିକେ ଯ କହିଦେବ ବାବାକୁ ଦର୍ଶନ ଟିକେ କରିବେ। ମୁଁ ଏତିକି କହିଛି କି ନାହିଁ, ସାଙ୍ଗେ ସାଙ୍ଗେ ନନା ଜଣେ ଗୋଟେ ମାନେ ଆସିକି, ନନା ଜଣେ ଆସିକି ସେ କହିଲେ ଯେ ମା ଆଉ ସର୍ବସାଧାରଣ ପାଇଁ ଖୋଲା ହେଇଗଲା, ଯାଅ ଠାକୁରଙ୍କୁ ଦର୍ଶନ କରିବ। ତାପରେ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ହଁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆମର ସବୁବେଳେ ଲାଗିଥାଏ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।